ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଥମିଲା ପ୍ରଚାର। ଶେଷ ଦିନରେ ବି ସରଗରମ ରହିଥିଲା ନିର୍ବାଚନୀ କ୍ୟାମ୍ପେନ୍। ଜୋରଦାର ହୋଇଥିଲା ଆରୋପ ପ୍ରତ୍ୟାରୋପ। ନିର୍ବାଚନର ଶେଷ ଦିନରେ ପ୍ରେସମିଟ୍ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପିକୁ ଜୋରଦାର ଆଟାକ୍ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ବିଜେପି। ସେପଟେ 20 ତାରିଖ ମତଦାନ ପାଇଁ ହୋଇଛି ଜୋରଦାର ପ୍ରସ୍ତୁତି। ଆଉ ସୁରୁଖୁରୁରେ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ।
ମହାରାଷ୍ଟ୍ରରେ ଥମିଲା ନିର୍ବାଚନୀ ପ୍ରଚାର, ଝାଡ଼ଖଣ୍ଡରେ ବି ସରିଲା କସରତ। ନେତାଙ୍କ କ୍ୟାମ୍ପେନିଂ ପରେ ଭୋଟରଙ୍କ ଉପରେ ସମସ୍ତଙ୍କ ନଜର। ମହାରାଷ୍ଟ୍ର ହେଉ କି ଝାଡ଼ଖଣ୍ଡ, ନିର୍ବାଚନ ତାରିଖ ଘୋଷଣା ପରଠୁ ଜୋର ଧରିଥିଲା ନିର୍ବାଚନୀ ପ୍ରଚାର। ଆରୋପ ପ୍ରତ୍ୟାରୋପରେ ସରଗରମ ହୋଇଥିଲା କ୍ୟାମ୍ପେନିଂ। ବିଶେଷ କରି ମଇଦାନରେ ଷ୍ଟାର କ୍ୟାମ୍ପେନର ଓହ୍ଲାଇବା ପରେ ଆହୁରି ଜୋରଦାର ହୋଇଥିଲା ଫାଇଟ୍। ହାଇ ଭୋଲ୍ଟେଜ ପ୍ରଚାରରେ ଏବେ ଲାଗିଯାଇଛି ବ୍ରେକ୍। ଶେଷ ଦିନରେ ବି ଫୁଲ୍ ଦମ୍ ଲଗାଇଛନ୍ତି ସବୁ ଦଳର ନେତା। ମହାରାଷ୍ଟ୍ରରେ ପ୍ରଚାର ଶେଷ ଦିନରେ ବି ସରଗରମ ରହିଥିଲା ଆରୋପ ପ୍ରତ୍ୟାରୋପ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମହାଅଘାଡ଼ି ପାଇଁ ପ୍ରଚାର କରି ବିଜେପିକୁ କରିଛନ୍ତି ଜୋରଦାର ଟାର୍ଗେଟ। ଏହି ନେତା ଧନୀ ଓ ଗରିବଙ୍କ ଭିତରେ ଲଢ଼େଇ ବୋଲି ରାହୁଲ କହିଛନ୍ତି। ସେପଟେ ନିର୍ବାଚନ ସମୟରେ ଏଭଳି ନାଟକବାଜି କରିବା ରାହୁଲଙ୍କୁ ଶୋଭା ଦେଉନି ବୋଲି ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି।
महाराष्ट्र का जो चुनाव है, विचारधारा का चुनाव है और एक दो अरबपति और गरीबों के बीच में चुनाव है। अरबपति चाहते हैं कि मुंबई की जमीन उनके हाथ चले जाए। एस्टिमेट है 1 लाख करोड़ का एस्टिमेट है।
छोटा पोपट करे कांग्रेस चौपट। इस छोटे पोपट ने, जिसका नाम राहुल गांधी है, मैं तो आपसे भी कहूंगा कि आप देखिएगा आज के बाद राहुल गांधी का नाम छोटा पोपट पड़ने वाला है। और ये नामांकन कोई हमने नहीं किया है। महाराष्ट्र में चुनाव हो रहे हैं, बाला साहेब ठाकरे को हर कोई पहचानता है, आदर भी हम में से हर कोई करता है। बाला साहेब ठाकरे ने राहुल गांधी का नाम छोटा पोपट रखा है और यह नाम आज महाराष्ट्र के हर बच्चे के जुबान पे होगा कि छोटा पोपट करे पार्टी चौपट।
ସେପଟେ ମହାରାଷ୍ଟ୍ରରେ ଏଥର ମହାଅଘାଡ଼ି ସରକାର ଗଠନ କରିବ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟପଟେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ଏଥର ନିର୍ବାଚନରେ ମହାରାଷ୍ଟ୍ରର ପ୍ରତିଟି ଜିଲ୍ଲାରେ କେବଳ ଗୋଟିଏ କଥା ଶୁଣିବାକୁ ମିଳୁଛି, ଏଥର ଜିତିବ ମହାୟୁତି।
महाविकास आघाड़ी सत्ता में आने वाली है और जो महायुति आघाड़ी जो है वो जाने वाली है।
जहां तक महाविकास अघाड़ी का सवाल है, बड़े स्पष्ट शब्दों में उनके पास कोई मुद्दा नहीं है। सिर्फ सत्ता के लिए और कुर्सी पर बैठने के लिए वो आतुर हैं और उसी के लिए वो सारी योजनाएं बनाते हैं। बांटने का काम तो उन्होंने किया है।
ବୁଧବାର ଗୋଟିଏ ଫେଜ୍ରେ ସରିବ ମହାରାଷ୍ଟ୍ର ମତଦାନ, ଯାହାକୁ ନେଇ ପୁରା ଦମ୍ ଲଗାଇ ଦେଇଛନ୍ତି ଦୁଇ ମେଣ୍ଟ। ଗୋଟିଏ ପଟେ ବିଜେପି, ସିନ୍ଧେ ସେନା ଓ ଅଜିତ ପାୱାରଙ୍କ ଏନ୍ସିପି, ଅନ୍ୟପଟେ କଂଗ୍ରେସ ସହ ଉଦ୍ଧବ ସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି। ତେଣୁ ମୁକାବିଲା ରୋଚକ ଥିବାବେଳେ ବାଜି କିଏ ମାରୁଛି ଏବେ ତା ଉପରେ ସମସ୍ତଙ୍କ ନଜର। ଝାଡ଼ଖଣ୍ଡରେ ମଧ୍ୟ ବୁଧବାର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। ଏଥର ମଇଦାନରେ ଅଛନ୍ତି ଅନେକ ହାଇ ପ୍ରୋଫାଇଲ ନେତା। ପ୍ରଚାର ସମୟରେ ବର୍ତ୍ତମାନର ସୋରେନ ସରକାରଙ୍କୁ ବିଜେପି ଜୋରଦାର ଟାର୍ଗେଟ କରିଥିବା ବେଳେ ନିର୍ବାଚନରେ ସରକାର ପରିବର୍ତ୍ତନ ପାଇଁ ଆଶାବାଦୀ। ଅନ୍ୟପଟେ ପୁଣି ଥରେ କ୍ଷମତାକୁ ଫେରିବା ନେଇ ସୁନିଶ୍ଚିତ ହେମନ୍ତ ସୋରେନ।
बिरसा मुंडा जी की तस्वीर को इन्होंने भारत की संसद में नहीं लगने दिया। आज जब मेरे प्रधानमंत्री शान के साथ, गर्व के साथ, गौरव के साथ बिरसा मुंडा जी की 150वीं जयंती दिवस समारोह पर जनजातीय गौरव दिवस का आयोजन करते हैं तो इन लोगों को तकलीफ होती है कि क्यों देश के प्रधानमंत्री समाज के सबसे वंचित वर्ग को इतना सम्मान दे रहे हैं।
हवा बनाया हुआ है बांग्लादेशी घुसपैठी को लेकर के। बांग्लादेशी घुसपैठ कहाँ से आया? केंद्र में आपकी सरकार है, आपके अंदर में सेना है, बॉर्डर सिक्योरिटी फोर्स है, उसके बाद भी अगर कोई विदेशी घुसपैठ अगर हो रहा है उसके लिए कौन जिम्मेवार है?
ଥମିଲା ପ୍ରଚାର, ଶେଷ ଦିନରେ ବି ପୁରା ଦମ ଲଗାଇ ଦେଇଛନ୍ତି ନେତା। ଏବେ ନଭେମ୍ବର 20 ତାରିଖ ମତଦାନକୁ ସମସ୍ତଙ୍କ ଅପେକ୍ଷା, ଯେତେବେଳେ ନେତା ବାଛିବେ ଭୋଟର। ଆଉ ନଭେମ୍ବର 23ରେ ସ୍ପଷ୍ଟ ହୋଇଯିବ ଏଥର କାହାର କଥା ଭୋଟରଙ୍କ ମନକୁ ଛୁଇଁଲା। Bureau report, news 18 Odia.